ସମସ୍ତ ସ୍ଥାନ ବୁଲି ଖୋଜିବି ମାତାଙ୍କୁ ମୋହର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ। କାହିଁ ବାମା ଯାର କାହିଁ, କାହିଁ ମୂଷା ରୂପ ହୋଇ, କାହିଁ ବାମା ଯାର କାହିଁ। କାହିଁ ବାମା ଯାର କାହିଁ, କାହିଁ ମୂଷା ରୂପ ହୋଇ, କାହିଁ ବାମା ଯାର କାହିଁ। କାହିଁ ବାବା ମୋର ରୂପେ ଭିତରେ ପଶାଇ, କାହିଁ ବାମା ଯାର କାହିଁ। ବିଳମ୍ବ, ସମସ୍ତ ସ୍ଥାନ ବୁଲି ଖୋଜିବାକୁ ହେବ ମାତାଙ୍କୁ ମୋହର। ସବୁ ପୁରା ବୁଲି ଖୋଜେ ପବନ କୁମାର। ହାତ ବାଟ ଖୋଜେ ପଛେ ଘର ଘର, ସବୁ ପୁରା ବୁଲି ଖୋଜେ। ମନ୍ଦିର ଭଗତପୁର। ପବନ କୁମାର ଇନ୍ଦ୍ରଜିତ ମନ୍ଦିର। ଏ ସ୍ଥାନରେ ନାହାନ୍ତି ଜଗତ ଜନନୀ ସୀତା ଠାକୁରାଣୀ। ଏକମାତ୍ର ବାକି ରହିଲା ରାକ୍ଷସର ଶୟନ କକ୍ଷ। ଅପେକ୍ଷା କର ରାକ୍ଷସ, ଖୋଜି ଯାଉଅଛି ତୋର ଶୟନ କକ୍ଷ। ଏହି ହେଉଛି ରାକ୍ଷସର ଶୟନ କକ୍ଷ। କାହିଁକି ରାକ୍ଷସ, ଜଗତ ଜନନୀ ସୀତା ଠାକୁରାଣୀ ପଞ୍ଚବଟୀ କାନନ ମଧ୍ୟରୁ ଅପହରଣ କରି ଆଣି ରଖିଅଛୁ ତୋର ଲଙ୍କା କଟକରେ? କାହିଁକି ରାକ୍ଷସ, ଜଗତ ଜନନୀ ମାଙ୍କୁ କରିଲ ହରଣ, ମନ୍ଦ ବୁଦ୍ଧି କଲୁ ଆଚରଣ? ମୋର ମାତାଙ୍କୁ ଯେତେବେଳେ ଚୋରି କରି ଆଣିଥିଲେ ରାକ୍ଷସ, ନିଶ୍ଚୟ ତୋର ମୃତ୍ୟୁ ହେବ ହେ ରାକ୍ଷସ, ନିଶ୍ଚୟ ତୋର ମୃତ୍ୟୁ ହେବ। ଧନ୍ୟ ଧନ୍ୟ ରାକ୍ଷସରେ, ସୁଖ ଛାଡ଼ିଲୁ। କିମ୍ବା ଏଡ଼େ ମନ୍ଦ ବୁଦ୍ଧି ତୁହି ଫିରାଇଲୁ।
ଛୁଟି ଯିବୁ ତାର ଶୟନ। ଏ ଶୟନ କକ୍ଷରେ ବସି ଅଛି କୁମ୍ଭପାତ୍ର ମାନ। ସୁରା ପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ମାନ ସୁସଜ୍ଜିତ ଦିଶେ କି ଶୋଭନ। ଆକାଶରେ ପୁଷ୍ପ ପାଖୁଡ଼ା ଲାଗିଛି। ଆକାଶରେ ପୁଷ୍ପ ପାଖୁଡ଼ା ଲାଗିଛି। ସୁସଜ୍ଜିତ ବିଶେଷ ଭାବନ ମଧୁ ବାସନାରେ, ମଧୁ ଲାଭେ ଯାଇ ଆସେ ମଧୁ କରେ ମଧୁ ବାସନାରେ। ଆରେ ବାহ, ଶୟନ କକ୍ଷରେ ବସି ଅଛି ମଧ୍ୟ ଭାରେ ସ୍ୱର୍ଣ୍ଣ କୁମ୍ଭମାନ ଲାଗିଅଛି ନାଗେଶ୍ୱରୀ ପୁଷ୍ପର ପାଖୁଡ଼ା, ତେଣୁକରି ସୁସଜ୍ଜିତ ଦିଶୁଅଛି ଶୟନ କକ୍ଷଟି। ନକରି ବିଳମ୍ବ, ଛୁଟି ଯିବୁ କପଟର ଶୟନ ସ୍ଥାନକୁ। ତହୁଁ ଯାଇ ରାବଣ ଶୟନ ସ୍ଥାନେ ମିଳି। ତହୁଁ ଯାଇ ରାବଣ ଶୟନ ସ୍ଥାନେ ମିଳି। ଦେଖିଲା କୋଳେ ଶୋଇଛି ଏକ ଦିବ୍ୟ ନାରୀ। ନିଶ୍ଚୟ ଅଟନ୍ତି ଏହୁ ଜନକ ଦୁଲାଳୀ। ମଦମୁଖ ବାସ ଏନୁ ହୋଇ ବୋଲି ତାର ନିକଟକୁ ଯାଇ ଦେଖିବାକୁ ପଡ଼ିବ, ଦୁଷ୍ଟ ରାକ୍ଷସୀ ନା ଜଗତ ଜନନୀ ସୀତା ଠାକୁରାଣୀ। ନା, ମୁଁ କଣ କଲି? ଏ ରାକ୍ଷସୀ କୁମାରଙ୍କ ସହିତ କରେଇଲି ତୁଳନା। ଥରେ ମାତ୍ର ସ୍ଥାନ ବିଳମ୍ବ କରିବା ନୁହଁ ଉଚିତ। ହଁ, ମନେ ପଡ଼େ ସମ୍ପାତିର କଥା। ସମ୍ପାତି କହିଥିଲେ ଅଶୋକ କାନନ ଅଛନ୍ତି ଜଗତ ଜନନୀ ସୀତା ଠାକୁରାଣୀ। ନକରି ବିଳମ୍ବ, ଛୁଟି ଯିବି ସେଇ ଅଶୋକ କାନନ।